ତ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ସକାଳୁ ସକାଳୁ ଯାଉଛୁ କାମକୁ, ଦେଖିପାରୁଥିବେ। ଆଉ ସେ ଆଗରେ ଆମ ଦୁଇ ଜଣ ଅଛି ସେଠି ହେଲା। ତ ସକାଳୁ ସକାଳୁ କୁହୁଡ଼ି କେତେ ଦେଖିପାରୁଥିବେ, ପୁରା କୁହୁଡ଼ି। ତ ଆମେ ଯାଉଛୁ। ଆଉ ଏପଟରେ ଦେଖିପାରୁଥିବେ, ଏପଟେ ଦେଖିବେ, ଭିଉ ଦେଖିପାରୁଥିବେ, ସୂର୍ଯ୍ୟ ବାହାରୁଛି। ତ ସକାଳ 6ଟାର ସମୟ ଏବେ, ତ ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ରାସ୍ତାରେ ଅଛୁ ଆମେ। ତ ଆମେ ଯାଉଛୁ, ଆଉ ଯେଉଁଠାକୁ ଆମେ କାମ କରିବା ପାଇଁ ଯାଉଛୁ, ଘର ପାଖରୁ ମିନିମମ୍ ଗୋଟେ 30 କିଲୋମିଟର ଦୂର, ଆଉ ବହୁତ ଦୂର ବାଟ ଯାଉଛୁ, ତ ଟିକେ ଟାଇମ୍ ଲାଗିବ। ଆଉ ଏଇ ଗାଡ଼ିଟାରେ ଦେଖିପାରୁଥିବେ ଜେନେରେଟର ଅଛି, ଆଉ ସାଥିରେ ଜେନେରେଟର ନେଇକି ଯାଉଛୁ। ଆଉ ଏଇଟା ହେଉଛି ସେଇ ବିଲ ଫାଙ୍କା ରାସ୍ତା। ତ ଦେଖିପାରୁଥିବେ ପୁରା ଚାଷ ଜମି। ତ ଏଗୁଡ଼ାକ ସବୁ ଚାଷ ହେଇଛି। ଆମେ ଆଉ ସେଇ ଚାଷ ଜମି ଭିତ ଦେଇ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଯାଉଛୁ। ତ ଆମେ କମ୍ ସେ କମ୍ ଆହୁରି 15 କିଲୋମିଟର ରାସ୍ତା, ଅଧା ରାସ୍ତା ହେଇଗଲାଣି, ଆଉ ଅଧା ରାସ୍ତା ବାକି ଅଛି। ଦେଖିପାରୁଥିବେ, ଆମେ ଗାଡ଼ିରେ ସମସ୍ତେ ଅଛୁ, ଯେଉଁମାନେ ଆମେ କାମ କରିବା ପାଇଁ ଯାଉ। ଆଉ ଏଇ ହେଉଛି ସେଇ ରାସ୍ତା। ଆଉ ଅଳ୍ପ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଏ ଗାଁ ଭିତର ରାସ୍ତା। ତ ଆମେ ଏବେ ଯାଉଛୁ, ଦେଖିପାରୁଥିବେ, ଇଏ ଆମେ ପହଞ୍ଚି ଗଲୁନି। ଏଇଟା ଗୋଟେ ସ୍କୁଲ, ହାଇସ୍କୁଲ ଅଛି। ଆଉ ଏଇ ହାଇସ୍କୁଲ ପାଖ ଦେଇକି ଆମେ ଯିବୁ। ଏଇ ଆଗରେ ଯେଉଁ ଦେଖିପାରୁଥିବେ ରେଡ଼୍ କଲର୍ କଲେଜଟି ରହିଛି, ସେଇ କଲେଜର ଆଜି କାମ ଅଛି। ଆଉ ଆମେ ସେଇ କଲେଜ ପାଖରେ ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏଇ କଲେଜ ପାଖରେ ଆଜି କାମ ହେବ। କଲେଜର ସେପଟରେ ଏକ ନୂଆ ବିଲ୍ଡିଂ ହେଉଛି, ସେଇ ବିଲ୍ଡିଂରେ ଆଜି ଛାତ ପଡ଼ିବ। ଆଉ ଆମ କାମ ହେଉଛି, ଆପଣ ଯେ ଚିପ୍ସ ଦେଖୁଛନ୍ତି, ଏଇ ପାଖରେ ଯେଉଁ ପଥର, ଛୋଟ ଛୋଟ ପଥର ଦେଖୁଛନ୍ତି, ସେଇ ପଥର ଗୁଡ଼ାକ ଆମର ଗାଡ଼ିରେ ଲୋଡ଼ିଂ ହେବ, ଆଉ ଲୋଡ଼ିଂ ହେଇକି ସେମାନଙ୍କୁ ଆମେ ଦେବୁ। ଆଉ ଏପଟେ ପଥର ଅଛି ଆଉ ଏପଟରେ ବାଲି ଅଛି। ତ ଏଇ ଦୁଇଟା କାମ ହେଉଛି ଆମର, ବାଲି ଆଉ ପଥର ଆମେ ସେମାନଙ୍କୁ ଯୋଗେଇକି ଦେବୁ। ତ ଦେଖିପାରୁଥିବେ, ଗାଡ଼ିରୁ ସବୁ ଜିନିଷପତ୍ର ଓହ୍ଲାଇବା ଚାଲିଛି ଏବେ। ତ ଧାମା, କୋଦାଳ ଏବଂ ବେଲଚା। ଆଉ ଏଇଟା ଥିଲା ସେଇ କଲେଜ ପାଖର ଗୋଟେ ମାନେ ପୋଖରୀର ଦୃଶ୍ୟ ଦେଖିପାରୁଥିବେ। ତ ଏଇଟା ଥିଲା ସେ ପୋଖରୀର ଦୃଶ୍ୟ। ତ ଆମର କାମ ଆରମ୍ଭ ହୋଇଯାଇଛି ଏବେ, ଆଉ ଡେରି କରିବାନି। ଖରା ବହୁତ, ଆଉ ସେ ଖରାରେ ପୁରା କାମ କରିବା ପାଇଁ ପଡ଼ିବ। ରାତି ଆଜି କେତେଟା ହେବ ଆମେ କହିପାରିବୁନୁ, ତଥାପି ଆମେ କାମ ଜାରି ରଖିଛୁ, ଦେଖିପାରୁଥିବେ। ଆଉ ମାଲ ସରି ଆସିଲାଣି, ଆଉ ଗୋଟେ ଗାଡ଼ିରେ ମାଲ ଆସୁଛି। ଆପଣମାନେ ଦେଖିପାରୁଥିବେ, ଆଗରେ ଯେଉଁ ଗାଡ଼ି ଆସୁଛି, ସେଇ ଗାଡ଼ିରେ ଆହୁରି କିଛି ପଥର ଅଛି। ତ ସେଗୁଡ଼ାକ ସବୁ ଏଇଠି ପଡ଼ିବ, ତାକୁ ଆମେ ନେଇକି ପୁଣି ସେମାନଙ୍କୁ ଦେବୁ, ଢଳେଇମାନଙ୍କୁ। ତ ଦେଖିପାରୁଥିବେ, ଗାଡ଼ିଟି ଏବେ ସେଇଠି ମାଲଟା ଖାଲି ହେବ ସେ ଗାଡ଼ିରେ। ସେ ଗାଡ଼ିରେ ଖାଲି ପଥର ରହିଛି। ତ ସେ ଗାଡ଼ିରୁ ଏବେ ପଥର ଖାଲି କରାଯିବ। ଖାଲି କରିସାରିଲା ପରେ ଆମେ ସେଠାରୁ ଲୋଡ଼ିଂ କରି ଆଉ ଯେଉଁଠାରେ ଢଳେଇ ହେଉଛି, ତ ଢଳେଇ ପାଖକୁ ଆମେ ନେଇଯିବୁ। ତ ଏ ଗାଡ଼ିଟା କିଛି ସମୟ ଲାଗିବ, ଆଉ ପଥର ସେଟା ଖାଲି ହେଇସାରିଲା ପରେ ତ ଆମେ ସେଟାକୁ ନେଇଯିବୁ। ତ ଦେଖିପାରୁଥିବେ, ପଥର ସବୁ ଖାଲି ହେଉଛି, ଛୋଟ ଛୋଟ ଚିପ୍ସ। ଆମେ ତ ଏପଟ ଭାଷାରେ ଚିପ୍ସ ବୋଲି କୁହାଯାଏ, ଆଉ ଛୋଟ ପଥର ବି କୁହାଯାଏ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ଗାଡ଼ିଟି ଖାଲି ହେଉଛି। ଆଉ ସମ୍ପୂର୍ଣ୍ଣ ଗାଡ଼ିଟି ଖାଲି ହେଇସାରିଲା ପରେ ଆମେ ୟାକୁ ପୁଣି ଗାଡ଼ିରେ ଲୋଡ଼ିଂ କରି ନେଇକି ଯିବୁ, ସେମାନେ ଯେଉଁଠି କାମ କରୁଥିବେ ସେଇଠି ଦେବୁ ଆମେ। ତ ଦେଖିପାରୁଥିବେ, ପୁରା ଚିପ୍ସଟି ଖାଲି ଚାଲିଛି ଏବେ। ତ ଏବେ ଖାଲି ହେଇ ସାରିଲାଣି, ତ ଗାଡ଼ି ଏବେ ତା ନିଜ ରାସ୍ତାରେ ଯିବ। ତ ଆମେ ଏବେ କାମରେ ଲାଗି ପଡ଼ୁଛି। ଦେଖିପାରୁଥିବେ, ଏଇଠି ଢଳେଇ ଚାଲିଛି। ତ ଏଇଠି ହେଉଛି କାମ। ତ ଏଇଠି ଆମେ ମାଲ ପକାଉଛୁ। ଆଉ ଦେଖିପାରୁଥିବେ, ସେପଟେ ସିମେଣ୍ଟ ବୁରାର କାମ ଚାଲିଛି, ଏପଟେ ପଥରର କାମ ଚାଲିଛି। ଆଉ ଏଠି ସିମେଣ୍ଟ ଆମେ ଲୋଡ଼ିଂ କରିକି ନେଇକି ଆସିଛୁ, ଆଉ ଏଇଠି ଆମେ ଢାଳିବୁ। ଆମର କାମ ହେଉଛି ଅନ୍ୟ ଜାଗାରୁ ମାଲ ନେଇ ଏମାନଙ୍କୁ ଦେବା, ଆଉ ସେମାନେ କାମ କରିବେ। ତ ଏଇଟା ହେଉଛି ସିମେଣ୍ଟ ବସ୍ତା। ଏଇ ସିମେଣ୍ଟ ବସ୍ତାରେ ସେମାନେ କାମ କରିବେ। ଆମେ ଗୋଟେ ଗାଡ଼ି ସିମେଣ୍ଟ ପକାଇଦେଲୁ ଏବେ। ତ ଦେଖିପାରୁଥିବେ, ପୁଣି ଯିବୁ, ପୁଣି ପଥର ନେଇକି ଆସିବୁ। ଆଉ ଏଇଠି ଢଳେଇ ମେସିନ୍ ବସିଛି, ଆପଣମାନେ ଦେଖିପାରୁଥିବେ, ସେମାନେ ଢଳେଇ କାମ ଚାଲୁ ରହିଛି। ତ ଏଇଟା ଲିଫ୍ଟ ସାହାଯ୍ୟରେ ଉପରକୁ ମାଲ ଯାଉଛି ଯେଉଁ, ହଁ, ଏଇଟା ହେଉଛି ସେଇ ଲିଫ୍ଟ। ଆଉ ସେଇ ଲିଫ୍ଟ ସାହାଯ୍ୟରେ ଯେଉଁ ମାଲଟାକୁ ଆମେ ଗୋଳେଇଛୁ, ମାନେ ଚିପ୍ସ, ବାଲି ଆଉ ସେଇ ସିମେଣ୍ଟକୁ ଗୋଳେଇକି ଗୋଟେ ମସଲା ତିଆରି କରାଯାଏ, ତ ସେଇଟା ଉପରକୁ ଯାଉଛି ଏ ଲିଫ୍ଟ ସାହାଯ୍ୟରେ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଲେବର ମାନେ ବହୁତ ଲେବର କାମ କରୁଛନ୍ତି ଖରାରେ।
ତ ଦେଖିପାରୁଥିବେ ଲେବରର କେତେ କଷ୍ଟ, ସେମାନେ କେତେ କଷ୍ଟରେ ବି ସବୁ କାମ କରୁଛନ୍ତି। ସେମାନେ ବି ଆମ ଭଳିଆ, ଆମେ ଯେମିତି ଖରାରେ ଗାଡ଼ି ଲୋଡ଼ିଂ କରୁ, ଆଉ ସେମାନେ ବି ଏମିତି ଢଳେଇ କାମରେ ସବୁଦିନ ସେଇ ଖରାରେ କାମ କରେ। ଆଉ ଏଇଟା ହେଉଛି ପୁରା ଭ୍ୟୁ, ଏଇଟା ହେଉଛି ଦେଖିପାରୁଥିବେ। ତ ସେମାନେ ଏଇସବୁ କାମ କରୁଛି। ପୁରା ଖରା ବହୁତ, ମୁଁ ମଥାରେ ପଗଡ଼ି ବାନ୍ଧି ନିଜେ ଅନୁଭବ କରୁଛି ଯେ ଖରା କେତେ ହେଇଛି। ଦେଖିପାରୁଥିବେ ଏତେ ଖରା ହେଇଛି, ଛୋଟ ଛୋଟ ପିଲାମାନେ ପୋଖରୀରେ ଗାଧୋଇବା ଷ୍ଟାର୍ଟ କରି ସାରିଲେନି। ଆପଣମାନେ ଦେଖିପାରୁଥିବେ ବହୁତ ଖରା ଏପଟରେ। ତ ଏ ଥିଲା ଆଜିର ଇଏ। ତ ଭୋକ ଲାଗିଲାନି ସାଙ୍ଗମାନେ, ତ ଏଇ ହୋଟେଲକୁ ଆମେ ଖାଇବା ପାଇଁ ଆସିଛୁ। ତ ଯିବା ଏ ହୋଟେଲରେ ଖାଇବା, ଦେଖିବା କ'ଣ ଅଛି ଖାଇବା। ତ ହୋଟେଲ ଭିତରକୁ ଯିବା। ତ ଏବେ ଆମେ ହୋଟେଲ ଭିତରେ ବସି ସାରିଛୁ। ତାପରେ ଦେଖିବା ହୋଟେଲରେ କ'ଣ ସବୁ ଆସୁଛି। ଆଉ ସେଠି କିଛି ମୋ ସାଙ୍ଗମାନେ ବସୁଛନ୍ତି, ସେମାନଙ୍କୁ ମୁଁ ଦେଖେଇବି। ଆଉ ସେଠି ମୋ ସାଙ୍ଗମାନେ କିଛି ବସୁଛନ୍ତି, ଦେଖିପାରୁଥିବେ। ତ ଆମ ଖାଦ୍ୟ ଆସିଗଲା, ଦେଖିପାରୁଥିବେ ଖାଇବା। ଆଉ ଅଛି ଏଥିରେ ଦୁଇ ତିନି ପ୍ରକାର, ଆଉ ଏଥିରେ ଦୁଇ ତିନି ପ୍ରକାର ତରକାରୀ ରହିଛି, ମାଛ ବି ଗୋଟେ ରହିଛି। ତ ଖାଇବା ଷ୍ଟାର୍ଟ ହେଲାନି। ସବଜି ତ ବହୁତ ବଢ଼ିଆ ହେଇଛି, ତ ବହୁତ ବଢ଼ିଆ ଚଲିବ, ଖାଇବା ଚଲିବ, ବହୁତ ବଢ଼ିଆ ହେଇଛି। ତ ଆମେ ଏଠି ଖାଇସାରିବୁ, ଖାଇସାରିଲା ପରେ ପୁଣି ଯିବୁ। ତ ଆଉ ଡେରି କରିବାନି। ତ ଏବେ ସାଙ୍ଗମାନେ ଆମେ ଖାଇକି ପଳେଇ ଆସିଲୁ। ଆଉ ଆସିବାର ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ବହୁତ ଖରା ହେଇଛି। ଆଉ ବାକି ଆମେ ବି ବହୁତ ଜଲ୍ଦି ଥିଲୁ, ଟିକେ ଶୀଘ୍ର ଥିଲୁ, ସେଇଥିପାଇଁ ଆସି ଦେଖିପାରୁଥିବେ ଢଳେଇ କାମରେ ଆମେ ଲାଗିଯାଇଛୁ। ଆଉ ଏଇଠି ଢଳେଇ ମେସିନ୍ ଚାଲିଛି, ମୁଁ ଏବେ ଉପରେ ଅଛି। ଆଉ ଉପରୁ ଆପଣମାନଙ୍କୁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଆଉ ଢଳେଇ ମେସିନ୍ ତା'ର କାମ ଚାଲୁ ରଖିଛି, ଦେଖିପାରୁଥିବେ। ସେ ତା'ର ମାଲ ଗୋଳେଇକି ଦେଉଛି, ଆଉ ସେଇ ଲିଫ୍ଟ ସାହାଯ୍ୟରେ ଉପରକୁ ମାଲଟା ଉଠିକି ଆସୁଛି, ଆପଣମାନେ ଦେଖିପାରୁଥିବେ। ଅଟୋମେଟିକ୍ ସେ ଉପରକୁ ଉଠିକି ଆସୁଛି, ଦେଖିପାରୁଥିବେ। ଆଉ ଏଠି ଠେଲା ଲାଗିଛି, ଠେଲାରେ ମାଲ ଅଟୋମେଟିକ୍ ପଡ଼ିଉଛି, ଆପଣମାନେ ବି ଦେଖିପାରୁଥିବେ। ତ ଏଇ କାମ ହେଉଛି। ଆଉ ଏଇ ହେଉଛି ଏଇ ଛାତ ଉପରେ କାମ ଚାଲିଛି। ବହୁତ ଖରା ଭାଇ, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ମୁଁ ଆଶା କରିବି ଆପଣମାନଙ୍କ ଠାରୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍। ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆଗକୁ ଆପଣମାନଙ୍କ ପାଇଁକି କଷ୍ଟ ବି କରିବି, ଆଉ ଭଲ ଭଲ ଭିଡ଼ିଓ ବି ନେଇକି ଆସିବି ସାଙ୍ଗମାନେ। ତ ଦେଖିପାରୁଥିବେ ଆଜିର ଏଇ କାମ, ଏଇଟା ହେଉଛି ସେଇ ଛାତ ପଡ଼ୁଛି, ଅଧା କାମ ହେଇନି, ଆହୁରି ବହୁତ କାମ ବାକି ଅଛି। ତ ଆଜି ମିନିମମ୍ ରାତି ଗୋଟେ ପାଖାପାଖି 10ଟାରୁ 11ଟା ହେବ। ତ ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ତ ବନେଇ ପାରିବିନି, ତ ଯେତିକ ପାରିବି ଚେଷ୍ଟା କରିବି ବନେଇବା ପାଇଁକି। ତ ଇଏ ଥିଲା ସେଇ ଛାତ ଉପର ଦୃଶ୍ୟ। ଆଉ ଛାତ ଉପର ପୁରା ଦୃଶ୍ୟଟି ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ସାଙ୍ଗମାନେ, ଏଇଠି ଗୋଟେ ପାଖରେ ଛୋଟିଆ ମାର୍କେଟ ଲାଗିଛି, ସେଇ ମାର୍କେଟକୁ ଆମେ ଆଜି ବୁଲିବା ପାଇଁ ଆସିଛୁ। ମାନେ ବୁଲିବା ପାଇଁ ନୁହେଁ, ସେଇଠି ପାଖରେ ମାର୍କେଟ ତ ମୋ ନଜରରେ ପଡ଼ିଲା, ତ ସେ ମାର୍କେଟର ଭିଡ଼ିଓ ବି ଆପଣମାନଙ୍କ ପାଖକୁ ମୁଁ ପଠେଇଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି,